ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ କୁଲି, ଖଜୁରୀ ଏବଂ ପାରଲାସାଲି ଏମିତି ବିଭିନ୍ନ ଗ୍ରାମରେ ବସବାସ କରୁଥିବା ଆଦିମ ଜନଜାତି ଡଙ୍ଗରିଆ କନ୍ଧ। ଏହି ଆଦିମ ଜନଜାତି ଡଙ୍ଗରିଆ କନ୍ଧଙ୍କ ସପୁରୀ ହେଉଛି ପ୍ରମୁଖ ଚାଷ। ରାଜ୍ୟରେ ତଥା ରାଜ୍ୟ ବାହାରେ ନିୟମଗିରି ସପୁରୀରେ ବେଶ୍ ଚାହିଦା ରହିଛି। ଚଳିତ ଲଗାଣ ବର୍ଷା ସାଙ୍ଗକୁ ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ପାଚିଲା ସପୁରୀ ପଡ଼ି ରହି ପଚି ସଢ଼ିଗଲାଣି। ଏବେ ମହଜୁଦ ସପୁରୀ ମଧ୍ୟ ପଡ଼ି ରହିଛି। ଆଦିମ ଜନଜାତି ଡଙ୍ଗରିଆ କନ୍ଧଙ୍କ ସାମାଜିକ ଏବଂ ଆର୍ଥିକ ଅଭିବୃଦ୍ଧି ନିମନ୍ତେ ରାଜ୍ୟ ସରକାର ବିଭିନ୍ନ ଯୋଜନା କରୁଛନ୍ତି। ଉଦ୍ୟାନ ଭିତ୍ତିକ ଚାଷ ନିମନ୍ତେ ଯେଭଳି ପ୍ରୋତ୍ସାହନ ଦିଆଯାଉଛି, ତାହାର ବଜାର ବ୍ୟବସ୍ଥା ପାଇଁ ଦୃଷ୍ଟି ଦିଆଯାଉନି। ଫଳରେ ଜିଲ୍ଲାର ନିୟମଗିରି ପାହାଡ଼ରେ ବସବାସ କରୁଥିବା ଡଙ୍ଗରିଆ କନ୍ଧ ସପୁରୀ, କମଳା, ହଳଦୀ, କଦଳୀ, ପଣସ ଭଳି ଉତ୍ପାଦିତ ଦ୍ରବ୍ୟ ବିକ୍ରି ବେଳେ ସମସ୍ୟା ଭୋଗୁଛନ୍ତି। କେବଳ ବିଷମକଟକ ବ୍ଲକର ଚାଟିକଣା ବଜାରକୁ ଆଣି ବିକ୍ରି କରି ନିଜ ଗୁଜୁରାଣ ମେଣ୍ଟାଉଛନ୍ତି। ଏହି ଚାଷ ନିମନ୍ତେ ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା ମାଧ୍ୟମରେ ସରକାର ପ୍ରୋତ୍ସାହନ ରାଶି ପ୍ରଦାନ କରିଛନ୍ତି। ଜଙ୍ଗଲଜାତ ଦ୍ରବ୍ୟ ଓ ଚାଷୀଙ୍କ ଉତ୍ପାଦିତ ଦ୍ରବ୍ୟର ବଜାରୀକରଣ ପାଇଁ ଓଡ଼ିଶା ଗ୍ରାମୀଣ ବିକାଶ ଏବଂ ବଜାରୀକରଣ ସଂସ୍ଥା ଓର୍ମାସ ରହିଛି। ଅଥଚ ଉତ୍ପାଦିତ ଦ୍ରବ୍ୟର ବଜାର ସୃଷ୍ଟି କରି ଚାଷୀଙ୍କୁ ପ୍ରକୃତ ଦର ପ୍ରଦାନ କରିବା ଦିଗରେ ଓର୍ମାସ ବିଫଳ ହେଉଛି।
ମୋ ନାଁ ହେଉଛି ଗୋବର୍ଦ୍ଧନ ୱାଡ଼କା, ଗ୍ରାମ ଖଜୁରୀ। ଦେଖନ୍ତୁ, ଏ ବର୍ଷ ଆମର ସବୁ ବର୍ଷ ଅପେକ୍ଷା ଆମର ଯେତିକି ଆମ ନିୟମଗିରି ଅଞ୍ଚଳରେ ଯେଉଁ ମୂଳ ଚାଷ, ଯେଉଁଟାକି ସପୁରୀ, ସବୁ ବର୍ଷ ଠାରୁ ଏ ବର୍ଷ ବହୁତ ନିମ୍ନମାନର ବିକ୍ରି ହେଇଛି, ଯଦ୍ୱାରା କି ଲଗାଣ ବର୍ଷରେ ଯେତିକି ପଚି ସଢ଼ି ହେଇକରି ନଷ୍ଟ ହେଇଗଲା। ତା ସହିତ ବର୍ତ୍ତମାନ ଯେଉଁ ରାଜ୍ୟର ସମସ୍ତ ଡ୍ରାଇଭର ମହାସଂଘ ଯେଉଁ ଆନ୍ଦୋଳନ କରିକି ଯେଉଁ ଗାଡ଼ି ରାୟପୁରରୁ ଆସୁଛି ସପୁରୀ ନେବା ପାଇଁ, ସେ ଗାଡ଼ିକି ଛାଡ଼ୁନାହାନ୍ତି। ସେଇଥିପାଇଁ ଆମର ଜିନିଷ ନଷ୍ଟ ହେଇଯାଇଛି, ଯେଉଁଟାକି 10 ଟଙ୍କା ମୂଲ୍ୟରେ ଯେଉଁଟା ଲଗାଣ ବର୍ଷାରେ ଯାଉଥିଲା। ବର୍ତ୍ତମାନ ଯେଉଁ ଓଡ଼ିଶା ସାରା ଯେଉଁ ଡ୍ରାଇଭର ମହାସଂଘ ଯେଉଁ ତାଙ୍କର ଷ୍ଟ୍ରାଇକ୍ କରିକି ବସିଲେ, ବର୍ତ୍ତମାନ ଗୋଟେ ସପୁରୀ 2 ଟଙ୍କାରେ ମଧ୍ୟ କିଏ ନେଉନାହାନ୍ତି, ଯାହାଫଳରେ କି ଆମ ଅଞ୍ଚଳର ଯେତିକି ଚାଷୀ ଆମେ ମୁଣ୍ଡରେ ହାତ ଦେଇକି ଆମେ ବସି ପଡ଼ିଛୁ, ଯେମିତିକି ଆମର ଉଚିତ ମୂଲ୍ୟରେ ବିକ୍ରି ହେଉନାହିଁ। ତ ଏଇଥିପାଇଁ ଆମେ ବହୁତ କଷ୍ଟ ପାଉଛୁ।
ମୋ ନାଁ ହେଉଛି ମଙ୍ଗଳବାଗ, ଚାଟିଗଣା ପଞ୍ଚାୟତର ଗ୍ରାମ ବାରିଗୁଡ଼ା। ଆମେ ଏମିତି ବର୍ଷ ଯାକ ଖଟିକି ଜଙ୍ଗଲରେ ସପୁରୀ ଚାଷ କରିଛୁ, ଯାହାଫଳରେ କି ସେଇଟା ପାଚି ହେଲା ପରେ ଆଣି ବିକିଲା ବେଳକୁ ଏଠି ଯାହା ବର୍ଷା ହେଲା, 7 ଦିନ 8 ଦିନ ବର୍ଷା ହେଲା, ସେଥିରେ ପାଚିଗଲା ବଣରେ ସବୁ। ସେଇଥିରୁ କାଟିକିରି ଆମେ ବିକିଲା ବେଳକୁ 4 ଦିନ ଖଣ୍ଡେ ଷ୍ଟ୍ରାଇକ୍ ହେଇଗଲା। ଷ୍ଟ୍ରାଇକ୍ ହେଲା, ଆମେ କେଉଁଠି ନେଇକିରି ବିକିବୁ? ବିକି କରି ତାର ମୂଲ୍ୟ ତ ପାଇବାର ଅଛି ନା। ଆମେ ବର୍ଷ ସାରା ଖଟିକିରି କ'ଣ ଲାଭ ରହିଲା ଆମକୁ? ଆଉ ସରକାର ବି ଟିକେ ୟାର କ୍ଷତିପୂରଣ କରିବା ପାଇଁ ଚେଷ୍ଟା କରନ୍ତୁ। ଯାଇ 17-18 ହଜାର ଟଙ୍କାର ସାମାନ ଆମେ ବୋହି ବୋହିକି ଆଣୁଛୁ। ବୋହି ଆଣିଲା ପରେ 2 ଦିନ 3 ଦିନ ଲାଗିଯାଉଛି। ସେଇଟା ଏମିତିକା ପୁଚକା ହେଇଯାଉଛି, ଫିଙ୍ଗିଦେଲୁ, 10 ଟଙ୍କାର ମୂଲ୍ୟ ହେଉନାହିଁ।
ବର୍ତ୍ତମାନ ଏଭଳି ପରିସ୍ଥିତିକୁ ନଜରରେ ରଖି କୃଷି ଉଦ୍ୟାନ ବିଭାଗ ତରଫରୁ ଉନ୍ନତମାନର କୁଇନ୍ ଜାତୀୟ ସପୁରୀ ଚାରା ଯୋଗାଇ ଦିଆଯାଉଛି।
ତ ଆମର ବିଷମକଟକ ବ୍ଲକର କୁର୍ଲି ପଞ୍ଚାୟତର ଖମ୍ବେଶୀ ଏବଂ ଖଜୁରୀ ଏଇ ଏରିଆ ଗୁଡ଼ାକରେ ସେମାନେ ସପୁରୀ ଚାଷ କରନ୍ତି। ସେଇଟା ସୀମାଞ୍ଚଳ ଭେରାଇଟିର। ତ ସେଥିରେ ଗୋଟେ ସମସ୍ୟା ହୁଏ, ହାରଭେଷ୍ଟ କରିକିରି ବେଶୀ ଦିନ ରଖିଲେ ସେଟାକ ବେଶୀ ଦିନ ରହେନି, କିପିଂ କ୍ୱାଲିଟି ତା କମ୍। ଆଉ ବିଗତ ଦିନରେ ଯେଉଁ ବର୍ଷା ଲାଗି ରହିଲା ଏବଂ ଗାଡ଼ି ଘୋଡ଼ା ଯେଉଁ ଚଳପ୍ରଚଳର ବାଧାପ୍ରାପ୍ତ ହେଲା, ସେଇ ଯୋଗୁଁ ତାଙ୍କର କ୍ରପ୍ଟା କିଛି ମାତ୍ରାରେ ନଷ୍ଟ ହେଇଛି। ତ ସେଇ ପରିପ୍ରେକ୍ଷୀରେ ସେଇ ଭେରାଇଟିଟାକୁ ରିପ୍ଲେସ୍ ଧୀରେ ଧୀରେ କରିବାର ଜରୁରୀ ଏବଂ ଆମର ଉଦ୍ୟାନ ବିଭାଗ ତରଫରୁ ଆମେ ପ୍ରୟାସ କରୁଛୁ ଯେ ବିଗତ ବର୍ଷ ଆମର କୁଇନ୍ ଭେରାଇଟି ସେଇ ଦୁଇ ତିନିଟା ଗାଁରେ, କୁର୍ଲି ପଞ୍ଚାୟତ ଏବଂ ଚାଟିକଣା ପଞ୍ଚାୟତରେ ଆମେ ଦୁଇ ତିନିଟା ଗାଁରେ ଆମେ ସପ୍ଲାଏ କରିଛୁ କୁଇନ୍ ଭେରାଇଟି। ତାର କିପିଂ କ୍ୱାଲିଟି ଭଲ। ଆଉ ଧୀରେ ଧୀରେ ଏଇ ଯେଉଁ କୁଇନ୍ ଭେରାଇଟି ଧୀରେ ଧୀରେ ସୀମାଞ୍ଚଳ ଭେରାଇଟିକୁ ରିପ୍ଲେସ୍ କରିବ ବୋଲିକିରି ଆମର ଆଶା ବିଶ୍ୱାସ। କୁଇନ୍ ଭେରାଇଟି ବହୁଳ ଏରିଆରେ ଯଦି ସେ ଏରିଆରେ ହେଇପାରିବ, ତାହେଲେ ତାଙ୍କର ଆର୍ଥିକ ଉନ୍ନତି ନିଶ୍ଚୟ ଭାବରେ ବଢ଼ିବ ବୋଲିକି ଆମେ ଆଶା କରୁଛୁ।
ନିୟମିତ ଗିରି ପାହାଡ଼ରୁ ସପୁରୀ ଉତ୍ପାଦନର ବର୍ତ୍ତମାନ ଉତ୍କୃଷ୍ଟ ସମୟ ହୋଇଥିବାରୁ ପ୍ରତ୍ୟେକ ଦିନ ପର୍ଯ୍ୟାପ୍ତ ପରିମାଣର ସପୁରୀ ବଜାରକୁ ଆସୁଛି। ଉପଯୁକ୍ତ ବଜାର ଅଭାବରୁ ଡଙ୍ଗରିଆ କନ୍ଧ ଦଲାଲଙ୍କ ଶିକାର ହେଉଛନ୍ତି। ସପୁରୀକୁ 50 ଟଙ୍କାରେ 5ଟି ହିସାବରେ ବିକ୍ରି କରୁଛନ୍ତି ଚାଷୀ ଓ ସଂଗ୍ରହକାରୀ। ଏହି ସପୁରୀ ରାୟଗଡ଼ା ଓ ଜେକେପୁର ସହରରେ ଗୋଟା 50 ଟଙ୍କାରେ ବିକ୍ରି ହେଉଛି। ଆଉ ଦୈନିକ ଭ୍ୟାନ୍ ଯୋଗେ ରାୟପୁର, ନାଗପୁର, ବିଶାଖାପାଟଣା, ଭୁବନେଶ୍ୱର ଭଳି ସହରକୁ ପଠାଯାଉଛି।
ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।